ଗଞ୍ଜାମର ଗୋପାଳପୁରଠାରେ ମୋ ଗାନ୍ଧୀ ଓ ଅହିଂସା ପ୍ରଚାର କାର୍ଯ୍ୟକ୍ରମର ଶୁଭାରମ୍ଭ। ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ ସହିତ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରଥମେ ସହର ପରିକ୍ରମା ସହିତ ଆୟୋଜିତ ସଭାରେ ଦେଶ ପାଇଁ ମହାତ୍ମା ଗାନ୍ଧୀଙ୍କ ଅବଦାନ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଛି। ଏହି ଅବସରରେ ଏକ ନାଟକ ପରିବେଷଣ ସହିତ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଏହି ରଥ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କୁ ଗାନ୍ଧୀଙ୍କ ସମ୍ପର୍କରେ ଅବଗତ କରିବ। ଏହାସହ ଜନସାଧାରଣଙ୍କ ଦସ୍ତଖତ ମଧ୍ୟ ସଂଗ୍ରହ କରାଯିବ। ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ।
ଗାନ୍ଧିଜୀଙ୍କର ବାର୍ତ୍ତାକୁ ଧରି ସାରା ଗଞ୍ଜାମ ଜିଲ୍ଲା ସବୁ ନିର୍ବାଚନ ମଣ୍ଡଳୀ ବୁଲିବେ, ସିଗ୍ନେଚର କ୍ୟାମ୍ପେନ୍ର ସହଯୋଗ କରିବେ। ଭାରତକୁ ଏକ ଅହିଂସା ଦେଶ ହିସାବରେ ପାଳନ କରିବା ପାଇଁ ସାରା ବିଶ୍ୱରେ ଯେଉଁ ଗୁରୁ ବୋଲି ଆମକୁ କୁହାଯାଏ ଭାରତବର୍ଷକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାର ନେତୃତ୍ୱ ଯଦି ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ।